ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ନିଶ୍ଚୟ ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଆଗାମୀ OSAP IRB ଏବଂ ଚାଲିଥିବା ଜୁନିୟର କ୍ଲର୍କ ଏକ୍ଜାମ ପାଇଁ ଇଂଲିଶର ଟପ୍ 20 MCQ discussion କରିବା। ଆଜିର ଭିଡ଼ିଓ ଇଂଲିଶର 15 ଭିଡ଼ିଓ। ୟା ପୂର୍ବରୁ ଆମେ ଇଂଲିଶର 14ଟି ଭିଡ଼ିଓ କରିସାରିଛେ। ଆଶା କରୁଛି ସେସବୁ ଭିଡ଼ିଓ ଦେଖିଥିବ। ଯଦି ଦେଖିନ, ତେବେ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି। ଖାତା ପେନ୍ ଧରି ବସିଯାଅ। ଆଜିର ଭିଡ଼ିଓରେ ଯେଉଁ 20ଟି ପ୍ରଶ୍ନ ଆସିବ, ସେ ସବୁ ପ୍ରଶ୍ନକୁ ଭିଡ଼ିଓକୁ ପଜ୍ କରିନେଇ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ କଦାପି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲ ସତ, କିନ୍ତୁ ଉତ୍ତର ତୁମର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। Choose the correct part of speech. Part of ସ୍ପିଚ୍ର ପ୍ରଶ୍ନ for the underlined word in the sentence. କୋଉ ୱାର୍ଡଟା ଅଣ୍ଡରଲାଇନ୍ ହେଇଛି? ଦେ ନା? ବାକ୍ୟଟା କ'ଣ ଅଛି? They went to the market and bought fruits. ତାହେଲେ ଏଇ ବାକ୍ୟରେ ଦେଟା କୋଉ ପାର୍ଟ ଅଫ ସ୍ପିଚ୍ ଭାବରେ ୟୁଜ୍ ହେଇଛି? ଅପସନ୍ ସବୁ କ'ଣ ରହିଲା? ପ୍ରିପୋଜିସନ, କଞ୍ଜକ୍ସନ, ନାଉନ୍ ନା ପ୍ରୋନାଉନ୍? କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ ହେଉଛି ସର୍ବନାମ। ମାନେ ପ୍ରୋନାଉନ୍ ନାଉନ୍ ବଦଳରେ ବ୍ୟବହାର ହୁଏ, ନାଇଁ କି? ତାହେଲେ ଏଇ ଯୋଉ ଦେ ଏଠି ହେଉଛି ପ୍ରୋନାଉନ୍, କାହିଁକି ନା ଇଏ କୌଣସି ନାଉନ୍ ବଦଳରେ ବ୍ୟବହାର ହେଇଛି। ହେଇପାରେ ଥିବ Ram and Shyam are two friends, ପ୍ରଥମ ବାକ୍ୟ ଥିବ। ଦ୍ୱିତୀୟ ବାକ୍ୟ ହେଇଗଲା they went to the market and bought fruits. They ମାନେ କିଏ? ରାମ ଆଣ୍ଡ ଶ୍ୟାମ। ତାହେଲେ ଏଇ ନାଉନ୍ ବଦଳରେ ବସିଲା ଦେ, ତେଣୁକରି ଏଇଟା ହେଲା ପ୍ରୋନାଉନ୍। ଆଉ ଗୋଟେ କଥା ବି ଦେଖ, ୱେଣ୍ଟଟା କ'ଣ? ଭର୍ବ। କାହିଁକିନା ଏଇଟା ବାକ୍ୟର ଟେନ୍ସ ଚେଞ୍ଜ କରିଦେବ। ଯଦି ୱେଣ୍ଟଟା ଗୋ ହେଇଯିବ, ପ୍ରେଜେଣ୍ଟ ଟେନ୍ସ ହେଇଯିବ। ୱେଣ୍ଟ ଅଛି ବୋଲି ଏ ବାକ୍ୟଟା ପାଷ୍ଟ ଟେନ୍ସରେ ଅଛି, ତେଣୁ ଏଇଟା ଭର୍ବ। ତା ମାନେ ଭର୍ବ ପୂର୍ବରୁ କ'ଣ ଥିବ? ସବଜେକ୍ଟ ଥିବ। ସବଜେକ୍ଟ କିଏ ହୁଏ? ସବଜେକ୍ଟ ହୁଏ ନାଉନ୍ ନହେଲେ ପ୍ରୋନାଉନ୍। ନାଉନ୍ ମାନେ ନେମିଂ ୱାର୍ଡ, କିଛି ଗୋଟେ ନାଁ ବୁଝାଉଥିବ। କିନ୍ତୁ ଏଠି ଦେଟା କ'ଣ? ନେମିଂ ୱାର୍ଡ ନୁହେଁ, ନାଁ ବଦଳରେ ବ୍ୟବହାର ହେଇଛି, ନାଉନ୍ ବଦଳରେ ବ୍ୟବହାର ହେଇଛି। ନାଉନ୍ ବଦଳରେ କି ବ୍ୟବହାର ହୁଏ? ପ୍ରୋନାଉନ୍। ବୁଝିହେଲା ନା? ଯଦି ଏମିତି ପ୍ରଶ୍ନ କିଛି ପ୍ରାକ୍ଟିସ କରିବା ପାଇଁ ଚାହୁଁଛ, ତେବେ ଏବେ ଏବେ ପାର୍ଟସ ଅଫ ସ୍ପିଚ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିଥିଲି, ଯୋଉଥିରେ 35ଟି କୋଶ୍ଚିନ୍ ଥିଲା। ଯଦି ଦେଖିନାହ, ତେବେ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ, ଭାରି ୟୁଜଫୁଲ ଭିଡ଼ିଓଟି। ଦେଖିବା next question, 2 number. Select the most appropriate option to fill in the blank. ବାକ୍ୟଟା କ'ଣ ଅଛି? A real yogi is the one who is dash too happy dash too sad in any situation. Option ସବୁ ପଢ଼ିନେବା। ନର୍ ନାଇଦର ନା ନାଇଦର ନର୍ ନା ନର୍ ଆଇଦର ନା ଅର୍ ନାଇଦର। ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ନାଇଦର ସହିତ ନର୍ ହିଁ ଆସେ, ନାଇଦର ନର୍ ସହିତ ପେୟାର ହେଇକି ଆସେ, ନାଇଦର ସହିତ ନର୍ ଆସେ। ସେମିତି ଆମର ତୁମେ ଜାଣିଥିବ ଯେ ଆଇଦର ସହିତ କ'ଣ ଆସେ? ଅର୍ ଆସେ। ଇଏ ହେଲା କଞ୍ଜକ୍ସନ, ଇଏ ବି କଞ୍ଜକ୍ସନ। ଆଉ not only ସହିତ ବଟ୍ ଅଲସୋ ଆସେ, ନାଇଁ କି? ସେମିତି ବୋଥ ସହିତ ଆଣ୍ଡ ଆସେ। ଏଗୁଡ଼ା ମନେ ରଖିବ, ପ୍ରଶ୍ନ ଏଥିରୁ ଆସିବାର ବହୁତ ସମ୍ଭାବନା ଅଛି। ମାନେ ଯିଏ ପ୍ରକୃତରେ ଯୋଗୀ, ଯୋଗୀ ଋଷି, ସିଏ କିଏ ନା ଯିଏ ନାଇଦର ଟୁ ହାପି, ମାନେ ଭାରି ଖୁସି ହବନି ଆଉ ଭାରି ସ୍ୟାଡ ବି ହବନି, ମାନେ ଦୁଃଖିତ ବି ହବନି, ବେଶୀ ଖୁସି ହେଇଯିବନି କି ବେଶୀ ଦୁଃଖିତ ହେଇଯିବନି। ଇନ୍ ଏନି ସିଚୁଏସନ, ସିଚୁଏସନ ଯାହା ହେଉନା କାହିଁକି, ବେଶୀ ଖୁସି ହେଇଯିବନି କି ବେଶୀ ଦୁଃଖ ପ୍ରକାଶ କରିବ ନାହିଁ। ନାଇଁ, ଦେଖିବା next question, 3 number. Fill in the blank Choosing the correct option. ବାକ୍ୟଟା କ'ଣ ଅଛି? Unless you apologize dash. Option ସବୁ ରହିଲା I will praise you, I would punish you, I would have praised you, I will punish you. କୋଉ ଅପସନଟା ଠିକ ଭାବୁଛ? ଯଦି ତୁମେ ଲାଷ୍ଟ ଅପସନଟା ଠିକ ବୋଲି ଭାବୁଛ, ତାହେଲେ ତୁମେ ଠିକ ହିଁ ଭାବୁଛ। ଅନଲେସ୍ you apologise ମାନେ if not, unless ମାନେ if not, ଯଦି ନୁହେଁ। You apologise ମାନେ ତୁମେ କ୍ଷମା ମାଗିବ ନାହିଁ। ଯଦି ତୁମେ କ୍ଷମା ମାଗିବ ନାହିଁ, ତେବେ ମୁଁ ତୁମକୁ ପ୍ରେଜ୍ କରିବି, ପ୍ରଶଂସା କରିବି, ହବ କି? ତାହେଲେ ପ୍ରେଜ୍ ତ କଦାପି ନୁହେଁ, ତାହେଲେ ପନିଶ ହିଁ ହବ ନାଇଁ, ମୁଁ ତୁମକୁ ଦଣ୍ଡ ଦେବି। ଏଇ ଦେଖ, ଏଇ ଯୋଉ କ୍ଲଜଟା, ଏଇଟା if କ୍ଲଜଟା, କାହିଁକିନା ଅନଲେସ୍ କହିଲି ନା if not, ତାହେଲେ if clause. If କ୍ଲଜଟା ହେଉଛି ସବଅର୍ଡିନେଟ୍ କ୍ଲଜ, ମାନେ ଏଇଟା ନିର୍ଭରଶୀଳ ଖଣ୍ଡ ବାକ୍ୟଟା ନିର୍ଭର କରୁଛି, ମେନ୍ କ୍ଲଜଟା ଏ ପରେ ଆସିବ। ହେଲା, ଯଦି ଏଇ ସବଅର୍ଡିନେଟ୍ କ୍ଲଜରେ ମାନେ if କ୍ଲଜରେ ଭର୍ବର ଫାଷ୍ଟ ଫର୍ମ ରହିଲା, ମାନେ ସିମ୍ପଲ ପ୍ରେଜେଣ୍ଟ ରହିଲା, ତେବେ ମେନ୍ କ୍ଲଜରେ ସିମ୍ପଲ ଫ୍ୟୁଚର ହବ, ମାନେ will plus V1 ରହିବ। ବୁଝିହେଲା? ସେଇଥିପାଇଁ ଉତ୍ତର ହେଉଛି ଆମର ଡି। ଯଦି ତୁମେ କ୍ଷମା ପ୍ରାର୍ଥନା କରିବ ନାହିଁ, କ୍ଷମା ମାଗିବ ନାହିଁ, ତାହେଲେ ମୁଁ ତୁମକୁ ଦଣ୍ଡ ଦେବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 number. Identify the sentence Kailash Satyarthi was awarded Nobel Prize for Peace in 2014. Option ସବୁ ରହିଲା ଡିକ୍ଲାରେଟୋରୀ, ଏକ୍ସକ୍ଲାମେଟୋରୀ, ଇଣ୍ଟରୋଗେଟୋରୀ ନା ସାଟିସ୍ଫାକ୍ଟୋରୀ। କ'ଣ କଲ? ଯଦି ତୁମେ ଫାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଏଇଟା କୋଉ ପ୍ରକାର ବାକ୍ୟ ଆମକୁ ପଚାରିଥିଲା? Kailash Satyarthi was awarded Nobel Prize for Peace in 2013। ଏଠି କ'ଣ କିଛି ଗୋଟେ ସୂଚନା ଆମକୁ ଦେଇଛି କୈଳାସ ସତ୍ୟାର୍ଥୀଙ୍କ ବିଷୟରେ ନାଇଁ? ତେଣୁ ଏଇଠି ଆମକୁ ଗୋଟେ ଷ୍ଟେଟମେଣ୍ଟ ବା ଡିକ୍ଲାରେସନ କିଛି ଯେହେତୁ କରିଛି, ଏଇଟା ଡିକ୍ଲାରେଟୋରୀ ସେଣ୍ଟେନ୍ସ। ଆଉ ଦେଖ, ବାକ୍ୟ ଶେଷରେ ଫୁଲ ଷ୍ଟପ୍ ଅଛି। ବାକ୍ୟ ଶେଷରେ ଫୁଲ ଷ୍ଟପ୍ ଅଛି ମାନେ ଏଇଟା ଡିକ୍ଲାରେଟୋରୀ ସେଣ୍ଟେନ୍ସ। ତୁମେ ଭଲରେ ଜାଣିପାରୁଥିବ ଦିଆଯାଇଥିବା ବାକ୍ୟଟି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନୁହେଁ। କାହିଁକି ନା ଏକ୍ସକ୍ଲାମେସନ ମାର୍କ ନାହିଁ, ଆଶ୍ଚର୍ଯ୍ୟ ସୂଚକ ଚିହ୍ନ ଅଛି କି ନାହିଁ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ, ତାହେଲେ ଚିହ୍ନ କେମିତି ଥାନ୍ତା? ପ୍ରଶ୍ନବାଚକ ଚିହ୍ନ ବାକ୍ୟ ଶେଷରେ ଥାନ୍ତା। ତାହେଲେ ଦିଆଯାଇଥିବା ବାକ୍ୟ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନୁହେଁ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମଧ୍ୟ ନୁହେଁ, ଆଉ ସାଟିସ୍ଫାକ୍ଟୋରୀ ସେଣ୍ଟେନ୍ସ ଏମିତି କିଛି ଇଂରାଜୀ ବ୍ୟାକରଣରେ ନାହିଁ ବାକ୍ୟ। ତେଣୁକରି ଏ ଅପସନ ଭୁଲ। ତେଣୁ ଉତ୍ତର ହେଲା ଏ। ଦେଖିବା next question, 5 number. Fill in the blank with the correct option. ବାକ୍ୟଟା ରହିଲା politics dash an interesting subject. Option ସବୁ ରହିଲା is, R, ware ନା have. Is, are, were, have. କ'ଣ କଲ? ଯଦି ତୁମେ ଫାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ପଲିଟିକ୍ସ ଶେଷକୁ ଯୋଉ ଏସ୍ ଅଛି, ଦେଖିକି ଭାବୁଛ କି ଏଇଟା ପ୍ଲୁରାଲ? ତାପରେ ପ୍ଲୁରାଲ ଭର୍ବ ଲଗେଇବା ପାଇଁ ଚିନ୍ତା କରୁଛ କି? ତାହେଲେ ଭୁଲ ତୁମେ କରୁଛ। ପଲିଟିକ୍ସ ଏଇ ଶବ୍ଦ ଶେଷରେ ଏସ୍ ଥିଲେ ମଧ୍ୟ ଏଇଟା ସିଙ୍ଗୁଲାର ସବଜେକ୍ଟ। କାହିଁକି ନା ଗୋଟିଏ ସବଜେକ୍ଟକୁ ବୁଝଉଛି, ସେଇଥିପାଇଁ ଏଇଟା ସିଙ୍ଗୁଲାର। ସେଇଥିପାଇଁ କ୍ରିୟା ଲାଗିବ, ତାପରେ ସିଙ୍ଗୁଲାର ଭର୍ବଟେ ଲାଗିବ। ଆର୍ ପ୍ଲୁରାଲ ଭର୍ବ, ୱେୟାର ମଧ୍ୟ ପ୍ଲୁରାଲ ଭର୍ବ, have ମଧ୍ୟ ପ୍ଲୁରାଲ ଭର୍ବ। ସିଙ୍ଗୁଲାର ଭର୍ବ ହେଉଛି is, ତେଣୁକରି is ହିଁ ଲାଗିବ। ଏମିତି ପଲିଟିକ୍ସ ଭଳିଆ ମାନେ ଶେଷରେ ଏସ୍ ଥିବ, ଦେଖାଯାଉଥିବ ପ୍ଲୁରାଲ, କିନ୍ତୁ ସିଙ୍ଗୁଲାର ସବଜେକ୍ଟ କିଛି ମନେ ରଖ। କହିପାରିବ ଫିଜିକ୍ସ ନାଇଁ, ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସ, ମ୍ୟାଥମେଟିକ୍ସ। ଦେଖିପାରୁଛ, ଏଇଠି ସବୁ ଶେଷରେ ଏସ୍ ଅଛି, କିନ୍ତୁ ଏଗୁଡ଼ା ସବୁ ଗୋଟିଏ ଗୋଟିଏ ସବଜେକ୍ଟକୁ ବୁଝାଉଛି, ଗୋଟିଏ ଗୋଟିଏ ବିଷୟକୁ ବୁଝାଉଛି। ତେଣୁ ଏଗୁଡ଼ାକ ସିଙ୍ଗୁଲାର, ୟା ପରେ ସିଙ୍ଗୁଲାର ଭର୍ବ ହିଁ ଆସିବ। ସିଙ୍ଗୁଲାର ସବଜେକ୍ଟ ପରେ ସିଙ୍ଗୁଲାର ଭର୍ବ ଆସେ। ଯଦି ସବଜେକ୍ଟ ପ୍ଲୁରାଲ ହେଇଥାନ୍ତା, ତାହେଲେ ଭର୍ବ ନିଶ୍ଚୟ ପ୍ଲୁରାଲ ହେଇଥାନ୍ତା। ତେଣୁ ଯେଉଁମାନେ ସମସ୍ତେ ଏ ଅପସନଟା ଚୁଜ୍ କରିଛ, ସେମାନଙ୍କର ହିଁ ଠିକ୍ ଅଛି। ଦେଖିବା next question, 6 number. Which of the following words is plural? ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁଟି ପ୍ଲୁରାଲ। ଡଗ୍, ଫକ୍ସ, ଗୋଟ୍ ନା ମାଇସ୍? କ'ଣ କଲ? ଯଦି ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। କାହିଁକିନା ଡଗ୍ ଦେଖ ସିଙ୍ଗୁଲାର, ତାର ପ୍ଲୁରାଲ କଲେ କ'ଣ କରିବା? ଶେଷକୁ ଏସ୍ ଲଗେଇଦେବା। ଫକ୍ସ ମଧ୍ୟ ସିଙ୍ଗୁଲାର, ଫକ୍ସ ଏକ ବଚନ, ପ୍ଲୁରାଲ କଲେ କ'ଣ କରିବା? ଇଏସ୍ ଲଗେଇଦେବା। ଗୋଟ୍ ତାର ପ୍ଲୁରାଲ କଲେ, ଏଇଟା ସିଙ୍ଗୁଲାର ଅଛି, ପ୍ଲୁରାଲ କଲେ ଏସ୍ ଲଗେଇବା। ମାଇସ୍ ଏଇଟା ନିଜେ ପ୍ଲୁରାଲ, ସିଙ୍ଗୁଲାର ହଉଛି ମାଉସ, ମୂଷା, ତାର ପ୍ଲୁରାଲ ହେଲା ମାଇସ୍। ଆଶା କରୁଛି ଏଇ ପ୍ରଶ୍ନର ତୁମେ ସବୁ ଠିକ ଉତ୍ତର ନିଶ୍ଚୟ କରିଥିବ। ଦେଖିବା next question, 7 number. Select the most appropriate option to fill in the blank. As soon as she opened the cages, the birds dash. Option ରହିଲା flown away, flew away, fly away, flies away. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। As soon as she opened the cages, opened ଏଇଟା ଭର୍ବ ନା? ଦେଖ, ଭର୍ବର ସେକେଣ୍ଡ ଫର୍ମ, ମାନେ ଏଇ ଯୋଉ କ୍ଲଜଟା ଅଛି, ଏଇଟା ପାଷ୍ଟ ସିମ୍ପୁଲରେ ଅଛି, ତେଣୁକରି ଏଇଟା ମଧ୍ୟ ପାଷ୍ଟ ସିମ୍ପୁଲରେ ରହିବ, ପ୍ରେଜେଣ୍ଟ କରିବ ନାହିଁ। ଫ୍ଲାଇ ଆୱେ, ଫ୍ଲାଇଜ୍ ଆୱେ କରିବ ନାହିଁ। ଫ୍ଲାଇ ହେଲା ଭର୍ବର ଫାଷ୍ଟ ଫର୍ମ, ଫ୍ଲିଉ ହେଲା ସେକେଣ୍ଡ ଫର୍ମ, ଆଉ ଫ୍ଲୋନ୍ ହେଲା ଥାର୍ଡ ଫର୍ମ। ଆଉ ଏଇ ଥାର୍ଡ ଫର୍ମଟା ଏକୁଟିଆ ଲାଗେନି, ତା ପୂର୍ବରୁ ହାଜ୍, have, ହାଡ୍ ଏମିତି ରୁହେ ନା? ସେମିତି କିଛି ଏଠି ନାହିଁ, ଏଇଟା ସବଜେକ୍ଟ ହିଁ ଅଛି। ଏଇ କ୍ଲଜ୍ର ଏଇଟା ହିଁ ସବଜେକ୍ଟ, ତାପରେ ଗୋଟେ ଭର୍ବ ରହିବ। ଆଉ ହାଜ୍, have, ହାଡ୍ ନାହିଁ, ତେଣୁ ଆମେ ଫ୍ଲୋନ୍ କେମିତି ଲଗେଇବା? ଫ୍ଲୋନ୍ ହବ ନାହିଁ, ଭର୍ବର ସେକେଣ୍ଡ ଫର୍ମ ହବ, ଫ୍ଲିଉ ହବ। ବୁଝିହେଲା ନା? ମାନେ ସେ କେଜ୍ ଖୋଲିଲା ଆଉ ପକ୍ଷୀମାନେ ଉଡ଼ିଗଲେ। ବୁଝିହେଲା ନା? ତେଣୁକରି ଆମର ବି ଅପସନଟା ଠିକ। ଦେଖିବା 8 number. Complete the sentence by choosing the correct alternative. We live near a busy airport. The planes fly dash near our house, by our house, over our house ନା around our house. ଭିଡ଼ିଓକୁ ପଜ୍ କରିନେଇ ଉତ୍ତର ଚୁଜ୍ କର। କୋଉ ଅପସନଟା ଠିକ ବୋଲି ଭାବୁଛ? ଯଦି ତୁମେ ସି ଅପସନଟା ଭାବୁଛ, ତାହେଲେ ହିଁ ଠିକ। ବାକ୍ୟର ଅର୍ଥ ବୁଝିଲେ ଅତି ସହଜରେ ଏଇ ପ୍ରଶ୍ନଟା ତୁମେ ନିଶ୍ଚୟ କରିପାରିବ। We live near a busy airport. ଆମେ ଗୋଟେ ବିଜି ଏୟାରପୋର୍ଟ ପାଖରେ ରହୁଛୁ, ତା ମାନେ ପ୍ଲେନ୍ ଗୁଡ଼ାକ ଫ୍ଲାଏ ଓଭର ଆୱାର ହାଉସ୍, ଆମ ଘର ଉପର ଦେଇ ପ୍ଲେନ୍ ଯାଉଥିବେ ନାଇଁ, କାହିଁକିନା ବିଜି ଏୟାରପୋର୍ଟଟା, ତେଣୁକରି ବହୁତ କମ ସମୟ ବ୍ୟବଧାନରେ ପ୍ଲେନ୍ ଗୁଡ଼ାକ ଆମ ଘର ଉପର ଦେଇ ହିଁ ଯିବ। ନିୟର ନୁହେଁ, ନିୟର ଆୱାର ହାଉସ୍ ନୁହେଁ, ଆମ ଘର ପାଖରେ ନୁହେଁ, ବାୟ ଆୱାର ହାଉସ୍ ନୁହେଁ, ଆରାଉଣ୍ଡ ଆୱାର ହାଉସ୍ ନୁହେଁ, ଆମ ଘର ଉପରେ, ସେଥିପାଇଁ ଓଭର ଆୱାର ହାଉସ୍। ଦେଖିବା next question, 9 number. Choose the most appropriate option to change the voice. ତାହେଲେ ଭଏସ୍ ଚେଞ୍ଜର ପ୍ରଶ୍ନ ନାହିଁ। ଆକ୍ଟିଭ ଅର୍ ପାସିଭ, ମାନେ ଆକ୍ଟିଭ ଥିଲେ ପାସିଭ କରିବା, ପାସିଭ ଥିଲେ ଆକ୍ଟିଭ କରିବା। Form of the given sentence. Given ସେଣ୍ଟେନ୍ସଟା କ'ଣ ଦିଆହେଇଛି? କ'ଣ ସେଣ୍ଟେନ୍ସଟା? I have flown this plane for 7 years. Option ସବୁ ନିଜ ସାମ୍ନାରେ, ଗୋଟେ ପରେ ଗୋଟେ ପଢିନିଅ, ଭିଡ଼ିଓକୁ ପଜ୍ କରିନିଅ ଆଉ ଠିକ ଅପସନଟି ବାଛ। କୋଉ ଅପସନଟା ଠିକ ଭାବୁଛ? ଯଦି ତୁମେ ଲାଷ୍ଟ ଅପସନଟା ଠିକ ଭାବୁଛ, ତାହେଲେ ହିଁ ତୁମର ଉତ୍ତର ଠିକ। I have flown this plane. I subject ନା? ଏଟା ପାର୍ଟ ଅଫ ସ୍ପିଚ କ'ଣ? ପ୍ରୋନାଉନ। Have flown verb. କ'ଣ କ'ଣ ଉଡ଼େଇଛି? କ'ଣ ପଚାରିଲେ କ'ଣ ମିଳିଲା? ଅବଜେକ୍ଟ ହିଁ ମିଳିବ ନାଇଁ? ଆଉ ଭଏସ ଚେଞ୍ଜ କଲା ବେଳକୁ, ପାସିଭ ଭଏସ କଲା ବେଳକୁ ଅବଜେକ୍ଟଟା ମୂଳକୁ ନେବା, ଦିସ୍ ପ୍ଲେନ୍ଟା ମୂଳକୁ ଆସିବ। ତେଣୁ ଏଠି this plain ଅଛି, ଏଠି ମଧ୍ୟ ଅଛି, ତେଣୁ ଏଇ ଦିଟା ଭିତରୁ ହବ। Have flown ଅଛି ମାନେ have ସହିତ ଭର୍ବର ଥାର୍ଡ ଫର୍ମ ଅଛି। କହିଲି ନା ଏବେ ଫ୍ଲାଏ, ଫ୍ଲିଉ, ଫ୍ଲୋନ୍। ତାହେଲେ have ସହିତ ଭର୍ବର ଥାର୍ଡ ଫର୍ମ ଅଛି ମାନେ ପ୍ରେଜେଣ୍ଟ ପରଫେକ୍ଟ। ଆଉ ପାସିଭ କଲା ସବୁ କ'ଣ ହବ? ସେଇ have ବା ହାଜ୍ରୁ ଗୋଟେ ରହିବ, ତାପରେ ବିନ୍ ଟିକେ ଏକ୍ସଟ୍ରା ଲାଗିବ, ତାପରେ ଫ୍ଲୋନ୍ ରହିବ, କାହିଁକିନା ଭର୍ବର ଥାର୍ଡ ଫର୍ମ ହିଁ ପାସିଭ ଭଏସରେ ୟୁଜ୍ ହୁଏ। ତାହେଲେ କ'ଣ ଲଗେଇବା?
Have ଲଗେଇବା ନା ହାଜ୍ ଲଗେଇବା? ଏଠି ଦେଖ, is ଲାଗିଛି, is ଲାଗିବ ନାହିଁ। Have ନହେଲେ ହାଜ୍। ହାଜ୍ କାହିଁ ଲାଗିବ? ଦେଖ, ପ୍ଲେନ୍ ଏକ ବଚନ, ତେଣୁକରି ଆମେ ହାଜ୍ ଲଗେଇବା। ହାଭ୍ଟା ତ ପ୍ଲୁରାଲ ଭର୍ବଟା, ତେଣୁ have ଲଗେଇବାନି। This plane has been ଲଗେଇବା, ଏକ୍ସଟ୍ରା କହୁଥିଲି। ତାପରେ ଭର୍ବର ଥାର୍ଡ ଫର୍ମ ଫ୍ଲୋନ୍, କାହିଁକିନା ଏଠି have ପରେ ଭର୍ବର ଥାର୍ଡ ଫର୍ମ ଥିଲା। ତେଣୁକରି ଭର୍ବର ଥାର୍ଡ ଫର୍ମ କ'ଣ ହବ ଚିନ୍ତା କରିବା ତୁମର ଦରକାର ନାହିଁ। ଏଠି ଥାର୍ଡ ଫର୍ମ ଥିଲା, ସେଇଟା ହିଁ ଲଗେଇ ଦବ। ବାୟ ଆଇଟା ହେଇଯିବ କ'ଣ? ମି। ନାଇଁ, ଅବଜେକ୍ଟିଭ କେସ୍ ହେଇଗଲା, ପ୍ରୋନାଉନର ଅବଜେକ୍ଟିଭ କେସ୍ ହେଇଗଲା। କାହିଁକିନା ଏଇଟା ହେଲା ପ୍ରିପୋଜିସନ। ପ୍ରିପୋଜିସନ ପରେ ଯୋଉ ପ୍ରୋନାଉନ ଲାଗେ, ତାର ଅବଜେକ୍ଟିଭ କେସ୍ ହେଇଯାଏ। ବାୟ I ହବନି, ବାୟ ମି ହବ। କାହିଁକିନା ଆଇର ଅବଜେକ୍ଟିଭ କେସ୍ କ'ଣ? ମି। We ଥିଲେ ତାର ଅବଜେକ୍ଟିଭ କେସ୍ କ'ଣ? ଅସ୍। Your ସେଇ you, ବୁଝିହେଲା ନା? ହିର ହିମ୍ ଆଉ ସିର ହର୍। ଅବଜେକ୍ଟିଭ କେସ୍ ହେଲା ଏଇଗୁଡ଼ା ସବୁ, ବୁଝିହେଲା? ଏଗୁଡ଼ା ସବଜେକ୍ଟିଭ କେସ୍। ସବଜେକ୍ଟ ଜାଗାରେ I, we, you, he, she ରହିଲେ ଅବଜେକ୍ଟ ଜାଗାରେ ରହିବ ମି, ଅସ୍, you, ହିମ୍ ଆଉ ହର୍। ବୁଝିହେଲା ନା? ଦେଖିବା next question, 10 number. Select the most appropriate word to fill in the blank. The flight of birds dash a pretty sight to watch. Option ରହିଲା have, are, is, has. ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଅପସନଟି ବାଛ। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରିଛ, ତାହେଲେ ଠିକ୍। କାହିଁକି ସି ଅପସନ ହବ ଭାବୁଛ କି? ଏଇ ବାର୍ଡସ୍ ଏସ୍ ଲାଗିଛି, ପ୍ଲୁରାଲ ସବଜେକ୍ଟଟା ଏଠି ବାର୍ଡସ୍ ପ୍ଲୁରାଲ, ତେଣୁକରି ଭର୍ବ ଲଗେଇଦେବା, ପ୍ଲୁରାଲ ଲଗେଇଦେବା। ଆମେ have ଲଗେଇଦେବା, ନହେଲେ ଆର୍ ଲଗେଇଦେବା। ପ୍ଲୁରାଲ କି have ଆଉ ଆର୍, ଏ ଦୁଇଟା ତ ସିଙ୍ଗୁଲାର। କିନ୍ତୁ ଦେଖ, ପ୍ରକୃତ ସବଜେକ୍ଟ କିଏ କହିଲ? ଏଇ ପ୍ରିପୋଜିସନ ଯୋଉ ଅଫ୍ ଅଛି, ତା ପୂର୍ବରୁ ଯିଏ ଅଛି। ପକ୍ଷୀମାନଙ୍କର ଉଡ଼ାଣ ମାନେ ଉଡ଼ିବା କାର୍ଯ୍ୟ, କାର୍ଯ୍ୟର ନାଁଟା ଏଇଟା ହଉଛି ନାଉନ୍। ଫ୍ଲାଇ ଯୋଉ ଭର୍ବ, ତାର ନାଉନ୍ ଫର୍ମ ହେଲା ଫ୍ଲାଇଟ୍। ବୁଝିହେଲା? ଏଇଟା ହେଲା ନାଉନ୍। ତାହେଲେ ଉଡ଼ିବା କାର୍ଯ୍ୟର ନାଁ ହେଲା ଫ୍ଲାଇଟ୍। ଏଇଟା କ'ଣ? ସିଙ୍ଗୁଲାର। ତେଣୁକରି ଏଇଟା ହିଁ ରିଅଲ ସବଜେକ୍ଟ। ତାରି ଅନୁସାରେ ଏଠି ଭର୍ବ ଲାଗିବ, ସିଙ୍ଗୁଲାର ହିଁ ଲାଗିବ। ତେଣୁକରି is ଲାଗିବ, କାହିଁକିନା ଅଟେ ଅର୍ଥ ପ୍ରକାଶ କରୁଛି। ପକ୍ଷୀମାନଙ୍କର ଉଡ଼ାଣଟା ଦେଖିବାକୁ ଭାରି ସୁନ୍ଦର ସାଇଟ୍ଟେ ହେଲା। ଏଠି ପକ୍ଷୀମାନଙ୍କୁ ବୁଝଉନି କର୍ତ୍ତା, ଏଠି ପକ୍ଷୀମାନେ ନୁହେଁ, ଆକ୍ଚୁଆଲ କର୍ତ୍ତା ହେଉଛି ଫ୍ଲାଇଟ୍, ଯୋଉଟା କି ସିଙ୍ଗୁଲାର ଆଉ ଅଟେ ଅର୍ଥ ବୁଝଉଛି ବୋଲି is ଲଗେଇବା। ମାନେ ଅଧିକାର କଥା ବୁଝେଇଥିଲେ ଆମେ ହାଜ୍ ଲଗେଇଥାନ୍ତେ। ତେଣୁ ହାଜ୍ ଅପସନଟା ନୁହେଁ, ହାଜ୍ ସିଙ୍ଗୁଲାର, କିନ୍ତୁ ଏଠି ହାଜ୍ ଲାଗିବ ନାହିଁ। ଦେଖିବା 11 number. Select the most appropriate phrasal verb from the options provided. Phrasal verb ପ୍ରଶ୍ନ ନାହିଁ। The plane dash and was soon flying high over the town. Option ରହିଲା put off, run off, took off, went off. କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରିଛ, ତାହେଲେ ଠିକ୍, ଟୁକ୍ ଅଫ୍। ଟେକ୍ର ପାଷ୍ଟ ଟେନ୍ସ ହେଲା ଟୁକ୍। ତାହେଲେ ଟେକ୍ ଅଫ୍ ଏଇ ଫ୍ରେଜାଲ ଭର୍ବ ଅର୍ଥ କ'ଣ ନା leave the ground. Leave the ground, ଭୂମି ଛାଡ଼ିବା। ଭୂମି କିଏ ଛାଡ଼ିବ? ପ୍ଲେନ୍, ଉଡ଼ାଜାହାଜ ଛାଡ଼ିବ, ନହେଲେ ବାର୍ଡ ବି ଛାଡ଼ିବ। ତେଣୁକରି ସେଇଥିପାଇଁ ଟୁକ୍ ଅଫ୍ ହବ। ତୁମେ କହିବ ପୁଟ୍ ଅଫ୍ କାହିଁ ହେଲାନି? ମୁଁ କହିଛି ଫ୍ରେଜାଲ ଭର୍ବ ଭିଡ଼ିଓରେ ଯେ ପୁଟ୍ ଅଫ୍ଟାର ଅର୍ଥ ହେଉଛି କ'ଣ? ପୋଷ୍ଟପନ୍। ପୋଷ୍ଟପନ୍ ମାନେ ସ୍ଥଗିତ କରିବା, ନାଇଁ? ତେଣୁକରି ପୁଟ୍ ଅଫ୍ ଅପସନଟା ଠିକ୍ ନୁହେଁ। ରନ୍ ଅଫ୍ କ'ଣ? ରନ୍ ଅଫ୍ ହେଉଛି ଲିଭ୍ ଏ ପ୍ଲେସ୍ ସଡନଲି। ଲେଖୁନି, ନିଜ ଖାତାରେ ଲେଖିନିଅ, ଲିଭ୍ ଏ ପ୍ଲେସ୍ ସଡନଲି। ଆଉ ଏଠି ରହିଲା ୱେଣ୍ଟ ଅଫ୍ ମାନେ ଗୋ ଅଫ୍। ଗୋ ଅଫ୍ର ଏଠି ପାଷ୍ଟ ଟେନ୍ସ ହେଇକି ୱେଣ୍ଟ ଅଫ୍ ହେଇଯାଇଛି। ଗୋ ଅଫ୍ର ଅର୍ଥ କ'ଣ? ଏକ୍ସପ୍ଲୋଡ। ଏକ୍ସପ୍ଲୋଡ ମାନେ ବିସ୍ଫୋରଣ ହେବା। ତେଣୁ ଏଠି କିଛି ବିସ୍ଫୋରଣ କଥା ବୁଝାଉଛି କି? ନୁହେଁ ନା? ତେଣୁ ଉତ୍ତର ହେଲା ଆମର ସି, ଟୁକ୍ ଅଫ୍। ପ୍ଲେନଟା, ଉଡ଼ାଜାହାଜଟା ଭୂମି ଛାଡ଼ିଲା ଆଉ ସୁନ୍ ମାନେ ଖୁବ୍ ଶୀଘ୍ର କ'ଣ କଲା? ଟାଉନର ବହୁତ ଉଚ୍ଚରେ ଉଡ଼ିବାକୁ ଲାଗିଲା। ଯଦି ଫ୍ରେଜାଲ ଭର୍ବର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଭାରି ୟୁଜଫୁଲ ଭିଡ଼ିଓ, କାମରେ ଆସିବ। ପରୀକ୍ଷାରେ ଫ୍ରେଜାଲ ଭର୍ବର କୋଶ୍ଚିନ୍ ଆସେ। ଯଦି ଦେଖିନ, ନିଶ୍ଚୟ ଦେଖିନବ। ଦେଖିବା next question, 12 number. Select the most appropriate antonym of the given word. Given word କ'ଣ? ଇନସିପିଡ ନାଇଁ। ଅପସନ୍ ସବୁ କ'ଣ ରହିଲା? ଏକ୍ସପ୍ଲିସିଟ୍, ଅପାକ, ଟେଷ୍ଟି, ଇମେନ୍ସ। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ କଲ। କାହିଁକି? ଇନସିପିଡ ମାନେ କ'ଣ? ଇନସିପିଡ ମାନେ ଟେଷ୍ଟଲେସ୍। ଟେଷ୍ଟ ଲେସ୍ ମାନେ ସ୍ୱାଦହୀନ। ତାହେଲେ ତାର ଅପୋଜିଟ୍ କ'ଣ ହବ? ଟେଷ୍ଟି ମାନେ ସ୍ୱାଦିଷ୍ଟ। ତେଣୁ ଏକ୍ସପ୍ଲିସିଟ୍ ଅର୍ଥ କ'ଣ? ଏକ୍ସପ୍ଲିସିଟ୍ ମାନେ କ୍ଲିଅରଲି ଷ୍ଟେଟେଡ୍, ମାନେ ଯୋଉଟା ଭଲରେ କୁହାହେଇଥିବ। କ୍ଲିଅରଲି ଷ୍ଟେଟେଡ୍ ମାନେ ସ୍ପଷ୍ଟ ଭାବରେ ଯାହା କୁହାହେଇଥିବ, ସ୍ପଷ୍ଟ ଭାବରେ ବ୍ୟକ୍ତ। ଅପାକ, ଅପାକ ତୁମେ ଜାଣିଛ, ଅସ୍ୱଚ୍ଛ। ଟ୍ରାନ୍ସପାରେଣ୍ଟର ଅପୋଜିଟ୍ ହେଉଛି ଅପାକ। ଏହାର ଅପୋଜିଟ୍ ହେଇଯିବ ଟ୍ରାନ୍ସପାରେଣ୍ଟ ମାନେ ସ୍ୱଚ୍ଛ। ଇମେନ୍ସ ମାନେ କ'ଣ? ଇମେନ୍ସ ମାନେ ଏକ୍ସଟ୍ରିମଲି ଲାର୍ଜ। ଏକ୍ସଟ୍ରିମଲି ଲାର୍ଜ ମାନେ ବିଶାଳ, ପ୍ରକାଣ୍ଡ, ତୁମେ ଯାହା ବି କହିପାରୁଛ କୁହ। ଉତ୍ତର ହେଲା ଆମର ସି। ଦେଖିବା 13 number. Select the most appropriate synonym of the given word. Word କ'ଣ? ହାର୍ଡଲି। ଅପସନ୍ ସବୁ କ'ଣ ରହିଲା? ଆଡେକୁଏଟଲି, ରଫଲି, ବେୟାରଲି ନା ଷ୍ଟ୍ରଙ୍ଗଲି। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ବେୟାରଲି, ତାହେଲେ ଠିକ କଲ। ହାର୍ଡଲିର ଅର୍ଥ ହେଲା ବେୟାରଲି ମାନେ କ୍ୱଚିତ। ସେଇଥିପାଇଁ ହାର୍ଡଲିର ସିନୋନିମ୍ ହେଲା ବେୟାରଲି। ଆଉ ଆଡେକ୍ୟୁଟଲି ଅର୍ଥ କ'ଣ? ପର୍ଯ୍ୟାପ୍ତ ଭାବରେ, ପର୍ଯ୍ୟାପ୍ତ ଭାବରେ। ଆଉ ରଫଲି ମାନେ ଆନୁମାନିକ ଭାବରେ, ଆନୁମାନିକ ଭାବରେ। ଷ୍ଟ୍ରଙ୍ଗଲି ଦୃଢ଼ ଭାବରେ, ଦୃଢ଼ ଭାବରେ। ତେଣୁକରି ଉତ୍ତର ହେଲା ଆମର ସି, ବେୟାରଲି। ଦେଖିବା 14 number. Choose the correct conjunction for the given sentence. Though there was little evidence against him, dash he was convicted. Option ରହିଲା ସୋ, ବିସାଇଡ୍ସ, ୟେଟ୍ ନା ଆଫ୍ଟର। ଭାବି ଚିନ୍ତିକି କୋଶ୍ଚିନ୍ଟାକୁ କର, ବୁଝି ସୁଝିକି କରିବା ନିହାତି ଦରକାର। ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। କାହିଁକିନା ଦେଖ, ଯୋଉ ବାକ୍ୟଟା ଦେଇଛି, "Though there was little evidence against him", ଯଦିଓ ତା ଏଗନେଷ୍ଟରେ ବହୁତ କମ ଏଭିଡେନ୍ସ ଥିଲା, ତାକୁ କିନ୍ତୁ କ'ଣ ଦୋଷୀ ମାନିଲେ। ହେଲା। ତେଣୁକରି ଏଠି ଦିଟା ଯୋଉ କଥା କହିଛି, ସେ ଦିଟା ଯାକ ପରସ୍ପରର ଅପୋଜିଟ କଥା। ଯଦି ତା ଏଗନେଷ୍ଟରେ ସେମିତି କିଛି ଏଭିଡେନ୍ସ ନଥିଲା, ସାକ୍ଷ୍ୟ ପ୍ରମାଣ ସେମିତି କିଛି ନଥିଲା, ତାହେଲେ ତାକୁ ତ ଦୋଷୀ କରିବା କଥା ନୁହେଁ, କିନ୍ତୁ ତାକୁ ଦୋଷୀ କରାଗଲା। ତାହେଲେ ଦିଟା ଅପୋଜିଟ ବା କଣ୍ଟ୍ରାଷ୍ଟିଂ କଥା ଅଛି। ତେଣୁକରି ଆମେ କ'ଣ ଲଗେଇବା? ୟେଟ୍ ଲଗେଇବା। ମନେ ରଖ, ଦୋ ବା ଅଲଦୋ ସହିତ ୟେଟ୍ ଲାଗେ। ଦୋ ସହିତ କ'ଣ ଲାଗିବ? ଦୋ ସହିତ ୟେଟ୍ ଲାଗେ। ୟେଟ୍ର ଅର୍ଥ କ'ଣ? ବଟ୍। କିନ୍ତୁ ବଟ୍ ଲାଗିବ ନାହିଁ। ଅପସନ ଭିତରେ ବଟ୍ ଥିଲେ ବି ବଟ୍ ତୁମେ ଲଗେଇବନି, ଦୋ ସହିତ ୟେଟ୍ ହିଁ ଲଗେଇବ। ଦେଖିବା next question, 15 number. Rewrite the sentence in indirect speech. "Where do you live?" said the stranger. ବାକ୍ୟଟା ଏଇଟା ଅଛି, ଇନଡାଇରେକ୍ଟ ସ୍ପିଚ୍ କରିବାର ଅଛି। ଅପସନ ସବୁ ରହିଲା, "The stranger enquired where I lived." ଆଉ ଗୋଟେ ଅପସନ ରହିଲା, "The stranger enquires where I lived." Third option ରହିଲା, "The stranger enquired where I had been living." Last option ରହିଲା, "The stranger enquires where I have been living." କ'ଣ କଲ? ଯଦି ତୁମେ ଫାଷ୍ଟ ଅପସନଟା ଠିକ ବୋଲି ଭାବୁଛ, ତାହେଲେ ହିଁ ତୁମେ ଠିକ କରିଛ। କାହିଁକି ଫାଷ୍ଟ ଅପସନଟା ହବ? ସେଡ୍ ଦ ଷ୍ଟ୍ରେଞ୍ଜର, ଅଜଣା ଲୋକଟି କହିଲା। କ'ଣ କହିଲା? "Where do you live?" ତୁମେ କେଉଁଠି ରହୁଛ?
ଏହା ତ। ତାହେଲେ ଏ ଗୋଟେ ପ୍ରଶ୍ନ ଆମକୁ ପଚାରିଛି। କିଏ ପଚାରିଛି? ଅଜଣା ଲୋକଟା ପଚାରିଛି, ଷ୍ଟ୍ରେଞ୍ଜର। ତେଣୁ ଏନକ୍ୱାରି ହିଁ ହବ। ଯେହେତୁ ସେଡ୍ ଥିଲା ରିପୋର୍ଟିଂ ଭର୍ବ, ସେର ସେକେଣ୍ଡ ଫର୍ମ ନା ସେଡ୍, ତାହେଲେ ଆମେ ଏନକ୍ୱାର୍ସ କେମିତି କରିବା? ଏନକ୍ୱାର୍ଡ ହିଁ କରିବା। ଏନକ୍ୱାର ଭର୍ବର ସେକେଣ୍ଡ ଫର୍ମ ହିଁ କରିବା। ଏନକ୍ୱାରର ଏନକ୍ୱାର୍ଡ କରିବା, ENQUIRED କରିବା। ତେଣୁକରି ଏଇ ଅପସନଟା କଟିଗଲା, ଏଇ ଅପସନଟା ବି କଟିଗଲା। ତାପରେ ଦେଖିବା, ଏଇ ବାକ୍ୟଟା ଯୋଉ ଇନଭର୍ଟେଡ କମା ଭିତରେ ଅଛି, ଉଦ୍ଧୃତ ଚିହ୍ନ ଭିତରେ ଅଛି, ଏଇଟା କେମିତି ବାକ୍ୟ? ପ୍ରେଜେଣ୍ଟ ସିମ୍ପଲ ବାକ୍ୟ ନା? କାହିଁକିନା ଡୁ ଆଉ ଲିଭ୍ ମିଶିଗଲେ କ'ଣ ହବ? ଲିଭ୍ ହବ। ତାମାନେ V1। ଲିଭ୍ଟା କ'ଣ? ଲିଭ୍ଟା ହେଉଛି V1। V1 ମାନେ ପ୍ରେଜେଣ୍ଟ ସିମ୍ପଲରେ ଭର୍ବର ଫାଷ୍ଟ ଫର୍ମ ରୁହେ। ତାହେଲେ ତାକୁ କ'ଣ କରିବା? ଅନୁରୂପ ପାଷ୍ଟ ମାନେ V2 କରିଦେବା, ଲିଭ୍ଡ କରିଦେବା। ଲିଭ୍ଡ କରିଦେଲା, ଆଉ ପ୍ରଶ୍ନ ଚିହ୍ନ ରହିବ ନାହିଁ। ପ୍ରଶ୍ନବାଚକ ଚିହ୍ନ ଯଦି ଉଦ୍ଧୃତ ଚିହ୍ନ ଭିତରେ ଅଛି, ତାକୁ ନ୍ୟାରେସନ ଚେଞ୍ଜ ଯେତେବେଳେ ଆମେ କରୁଛେ, ସେତେବେଳେ ଫୁଲଷ୍ଟପଟା ରଖିବା। ଆଉ ପ୍ରଶ୍ନବାଚକ ବାକ୍ୟ ହେଇକି ସେ ରହିବ ନାହିଁ। ଷ୍ଟ୍ରେଞ୍ଜର ଜାଣିବା ପାଇଁ ଚାହିଁଲା ଯେ ମୁଁ କେଉଁଠି ରହିଥିଲି। କାହିଁକିନା ୟୁଟା ହେଇଯିବ କ'ଣ? ଆଇ। କାହିଁକି ନା ଏଠି ଦେଖ ୱି ଅଛି। ଷ୍ଟ୍ରେଞ୍ଜର କାହାକୁ ପଚାରିଲା? ଭାବି ନବ ଯେ ଟୁ ମି ଏଠି ଲୁଚିକି ଅଛି। The stranger said to me. ତେଣୁ ସେଇଟା ସେଇ ମି ଅନୁସାରେ ଏଇ ୟୁଟା ହେଇଗଲା ଆଇ। ଦେଖିବା next question, 16 number. Fill in the blank with the appropriate form of verb given. It is 10 p.m. He dash yet. Option ରହିଲା is not coming, was not come, has not come, did not come. କରିନେଲ ନା? ଯଦି ତୁମେ ସି ଅପସନଟା କରୁଛ, ତାହେଲେ ଠିକ। ବାକ୍ୟର ଅର୍ଥ ବୁଝ, ତାହେଲେ ଠିକ କରିପାରିବ। It is 10 PM, ବର୍ତ୍ତମାନ ରାତି 10ଟା ହେଲାଣି। ହି ଡ୍ୟାସ୍ ୟେଟ୍, ଏଠି କମ୍ ଟାଇପର ସବୁ ଦେଇଛି ଭର୍ବ ନାଇଁ? ତାହେଲେ ସିଏ ଏଯାଏଁ, ଏଠି ମାନେ କ'ଣ? ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଆସିନି। ସେ ଆସିଛି ମାନେ he has come. ସିଏ ଆସିନି ମାନେ he has not come. ଆମେ ୱାଜ୍ not କେମିତି କରିବା? Did not କେମିତି କରିବା? Is not coming ତ ସେ ଆସୁନାହିଁ, ଏମିତି କରିବାନି। ସେ ଆସିନି। ସେ ଆସିଛି, he has come. ସେ ଆସିନି, he has not come. ମାନେ ପ୍ରେଜେଣ୍ଟ ପରଫେକ୍ଟ କରିବା। ହାଜ୍ ସହିତ ଭର୍ବର ଥାର୍ଡ ଫର୍ମ ଲଗେଇବା। କମ୍ ଭର୍ବର ଥାର୍ଡ ଫର୍ମ ହେଲା କମ୍। ତାହେଲେ ସେକେଣ୍ଡ ଫର୍ମ କ'ଣ? କେମ୍। କମ୍, କେମ୍, କମ୍। ଦେଖିବା next question, 17 number. A word is spelt in four different ways. Identify the one which is correct. ତାହେଲେ ଗୋଟିଏ ଶବ୍ଦର ସ୍ପେଲିଂ ଚାରି ପ୍ରକାର ସେ କରିକି ଦେଇଛି, ଏଥିରୁ କିନ୍ତୁ ଗୋଟିଏ ହିଁ ଠିକ ଅଛି। ତାହେଲେ କିଏ ସେଇ ଶବ୍ଦ ଯୋଉଠି ସ୍ପେଲିଂଟା ଠିକ ଲେଖା ହେଇଛି? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। କରିକୁଲମ ମାନେ ପାଠ୍ୟକ୍ରମ। ଆଉ ସ୍ପେଲିଂ କ'ଣ? ସ୍ପେଲିଂ ହେଲା କେବଳ ଏଇ ଆରଟା ଡବଲ, CURRICULUM, curriculum. ଆଉ କୌଣସି ଅପସନ ବି ଠିକ ନୁହେଁ। ଏଠି ଏ ହବନି। ଆର୍ ଆର୍ ଡବଲ ଆର୍ ଥିଲେ ମଧ୍ୟ ଏଠି ଏ ରହିଗଲା, ଭୁଲ ହେଇଗଲା। ଏଠି ଡବଲ ଆର୍ ନାହିଁ, ଏଠି ବି ଡବଲ ଆର୍ ନାହିଁ। ଏଠି ଗୋଟେ କ'ଣ ଇ ଏକ୍ସଟ୍ରା ଦେଲେ, ବୁଝିହେଲା? ତେଣୁକରି ଏ, ବି, ସି ଅପସନ ଯିଏ ସବୁ ଚୁଜ୍ କରିଛ, ତାଙ୍କର ଭୁଲ ହେଇଯାଇଛି। ଟିକେ ମନେ ରଖିବା ପାଇଁ ଚେଷ୍ଟା କର। କରିକୁଲମ ମାନେ ପାଠ୍ୟକ୍ରମ, ତାର ସ୍ପେଲିଂ ହେଲା CURRICULUM। ଦେଖିବା next question, 18 number. Choose the option that is the indirect form of the sentence. I am hungry, said the child to his mother. Option ସବୁ କ'ଣ ରହିଲା? The child said his mother that he is hungry. The child said to his mother that I am hungry. The child told his mother that she was hungry. The child told his mother that he was hungry. ଭିଡ଼ିଓକୁ ପଜ୍ କରିନିଅ, ଭାବି ଚିନ୍ତିକି ପ୍ରଶ୍ନର ଠିକ ଉତ୍ତର କର। ସରିଗଲା ନା? କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ। ଦ ଚାଇଲ୍ଡ ସେଡ୍ ଆଉ ଟୁ ଅଛି ନାଇଁ, his mother I am hungry. ମୁଁ ଭୋକିଲା ବୋଲି କହିଲା। ମୁଁ ଭୋକିଲା ମାନେ କ'ଣ? ସେଇ ପିଲାଟା ଭୋକିଲା ବୋଲି ସେ ତା ମାକୁ କହିଲା, ଏହା ତ? ତାହେଲେ ସେଡ୍ ଟୁଟା କ'ଣ ହବ? ପ୍ରଶ୍ନ ପଚରା ହେଇଥିଲେ ସିନା ଆସ୍କଡ କରିଥାନ୍ତେ କି ଆଗରୁ ଯୋଉଟା କଲେ ଏନକ୍ୱାର୍ଡ କରିଥାନ୍ତେ। ଏଠି କିଛି ପ୍ରଶ୍ନ ପଚରା ହେଇନି, ସେ ଖାଲି ଗୋଟେ ସୂଚନା ଦେଲା।
ଜଣେଇବାକୁ ଚାହିଁଲା ଯେ ମା, ମୁଁ ଭୋକିଲା ଅଛି, ତାପରେ ମା ତାର ଖାଦ୍ୟ ବ୍ୟବସ୍ଥା କରିବ। ତାହେଲେ ସେଡ୍ ଟୁଟା କ'ଣ ହବ? ଟୋଲ୍ଡ ହବ। ତାହେଲେ ସେଡ୍ ଟୁ ସେଡ୍ ଟୁ ହେଇ ରହିବ ନାହିଁ। ଏଠି ଟୁ ନାହିଁ, ସେଡ୍ ଟୁ his ମଦର ହବା କଥା। ଆଉ ନ୍ୟାରେସନ ଚେଞ୍ଜ କଲା ବେଳକୁ ସେଡ୍ ଟୁଟା ଟୋଲ୍ଡ ହବ, ନହେଲେ ଆସ୍କଡ ହବ, ନହେଲେ ରିକ୍ୱେଷ୍ଟେଡ ହବ। ଯଦି କିଛି ପ୍ଲିଜ ଲଗେଇ ହେଇ କୁହାଇଥାନ୍ତା, "Please go there, please bring me a cup of tea," ତାହେଲେ ରିକ୍ୱେଷ୍ଟେଡ କରିଥାନ୍ତେ। ଆଡଭାଇଜ ବି କରିବା, କିନ୍ତୁ ଏଠି କରିବା ଟୋଲ୍ଡ, ଟୋଲ୍ଡ his ମଦର। ତାପରେ ଦ୍ୟାଟ୍ ଲଗେଇବା ନାଇଁ। ତାପରେ ଏଠି ଅଛି ସି ୱାଜ୍ ହଙ୍ଗ୍ରି, ଏଠି ରହିଲା he was hungry. ତାହେଲେ କଣଟା ହବ? ସି ୱାଜ୍ ହଙ୍ଗ୍ରି ହବନି। କାହିଁକି ନା ଦେଖ, ଏଇ ଶବ୍ଦଟା ଦେଖ, his mother. His ମଦର ମାନେ କଣ? ତା ମା, ମାନେ ପିଲାଟାର ମା। ତାହେଲେ ପିଲାଟା ନିଶ୍ଚୟ ପୁଅ ପିଲାଟା, ତେଣୁକରି ସେଇଥିପାଇଁ his ମଦର ହେଲା, ନହେଲେ ତ ହର ମଦର ହେଇଥାନ୍ତା। His ମଦର ମାନେ ଏଟା ପୁଅ ପିଲାଟା, ସେଇଥିପାଇଁ ହି ଆମେ କରିବା। ଆଇଟା କ'ଣ କରିବା? ହି କରିବା। ଆଇଟା ହି କାହିଁକି ହବ? ରୁଲ ପୁରା ସନ୍ ରୁଲ। ସନ୍ ରୁଲ କ'ଣ? ଯଦି ପ୍ରୋନାଉନଟା ଫାଷ୍ଟ ପର୍ସନର ଥିବ, ତାହେଲେ ସବଜେକ୍ଟ ଅନୁସାରେ ହବ। ଏଠି ପ୍ରୋନାଉନ କିଏ ଅଛି? I. ତେଣୁକରି ସବଜେକ୍ଟ ଅନୁସାରେ ହବ। ସବଜେକ୍ଟ କିଏ ଏଇଠି? କିଏ କହିଲା? ଚାଇଲ୍ଡ କହିଲା। ଚାଇଲ୍ଡ ଅନୁସାରେ ହବ। ଚାଇଲ୍ଡଟା କ'ଣ? ଆମେ ଆଗକୁ ଦେଖିକି ଜାଣିଲେ, ଏଇ his ମଦରକୁ ଦେଖିକି ଜାଣିଲେ ଯେ ଚାଇଲ୍ଡଟା ହଉଛି ପୁଅ ପିଲା, ସେଇଥିପାଇଁ ଆମେ ଆଇଟା ହି କରିବା। ସବଜେକ୍ଟ ଦ ଚାଇଲ୍ଡ ଅନୁସାରେ ଏଇଟା ହେଇଗଲା ହି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। The following sentence has been split into four segments. ଚାରିଟା ସେଗମେଣ୍ଟ କରିଦିଆଯାଇଛି। ଏଇଟା ଗୋଟେ ସେଗମେଣ୍ଟ, ଏଇଟା ଗୋଟେ ସେଗମେଣ୍ଟ, ଆଉ ଏଇଟା ଗୋଟେ ସେଗମେଣ୍ଟ, ଆଉ ଲାଷ୍ଟ ସେଗମେଣ୍ଟ ହେଲା ଏଇଟା। Identify the segment that contains a grammatical error, ମାନେ କୋଉ ପାର୍ଟରେ ଏରର ଅଛି। There is some monkeys, ସେଇଟା ବି ପାର୍ଟ ଦେଲା, ମାନେ ବି ଅପସନରେ ଦେଲା। On the roof of the, ସେଟା ଏ ଅପସନରେ ଦେଲା। କ୍ୟାରେଜ ବଟ୍ ମାଧବ, ସେଟା ସି ଅପସନରେ ଦେଲା। ଲାଷ୍ଟ ଅପସନ ମାନେ ଡି ଅପସନରେ ଦେଲା, ଡଜ୍ not C them. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ତାହେଲେ ଏଇ ଅପସନରେ କ'ଣ ଭୁଲ ଅଛି ଦେଖିକି ଜାଣିପାରିଲ ନା? ଇଜ୍ଟା ଭୁଲ ଅଛି, ଆର୍ ହବ। ତୁମେ କହିବ କାହିଁକି ନା ଦେଖ, ଏଇଠି ଯୋଉ ଦେୟାର, ଏଇ ଦେୟାରଟା ପ୍ରକୃତରେ ସବଜେକ୍ଟ ନୁହେଁ, ଏଇଟା ହଉଛି ଇଣ୍ଟ୍ରୋଡକ୍ଟରୀ ସବଜେକ୍ଟ, ମାନେ ଇଣ୍ଟ୍ରୋଡ୍ୟୁସ କଲା, ବାକ୍ୟଟା ଜଷ୍ଟ ଆରମ୍ଭ କରିଦେଲା। ତୁମେ ଏମିତି ବାକ୍ୟ ପଢିଥିବ, "There is a pen on the table," ନାଇଁ? କିନ୍ତୁ ଯେତେବେଳେ ଆମେ କରିବା ଏ ପେନ୍ ବଦଳରେ ଟୁ ପେନ୍ସ କରିଦେବା, ସେତେବେଳେ କ'ଣ ହେଇଯିବ? "There are two pens on the table," ନାଇଁ? ତାହେଲେ ପ୍ରଥମ ବାକ୍ୟରେ କାହିଁକି is ଲାଗିଲା, ଦ୍ୱିତୀୟ ବାକ୍ୟରେ is ନ ଲାଗିକି କାହିଁକି ଆର୍ ଲାଗିଲା? ଏଠି ତ ଦେୟାର ଥିଲା, ଏଠି ବି ଦେୟାର ଥିଲା, କିନ୍ତୁ ଏଠି is ଲାଗିଲା, ଏଠି ଆର୍ ଲାଗିଲା। ତା ମାନେ ଦେୟାର ଯୋଗୁ ନୁହେଁ। କାହା ଯୋଗୁ? ଏ ପେନ୍ ସିଙ୍ଗୁଲାର, ସେଇଥିପାଇଁ is ଲାଗିଲା। ଏଠି ଟୁ ପେନ୍ସ, ସେଇଥିପାଇଁ ଆର୍ ଲାଗିଲା। ଏଠି ସେମିତି ସମ୍ ମଙ୍କିଜ୍, ମଙ୍କିଜ୍ ମାନେ ପ୍ଲୁରାଲ ହେଇଛି, ଏସ୍ ଲାଗିଛି, ପ୍ଲୁରାଲ ହେଇଛି, ସେଇଥିପାଇଁ ଆମେ ପ୍ଲୁରାଲ ଭର୍ବ ଲଗେଇବା, is ଲଗେଇବା ନାହିଁ। ତେଣୁ is ଲାଗିଥିଲା, ସେଇଥିପାଇଁ ଭୁଲ ଥିଲା। ହବ କ'ଣ? ଆର୍। ଦେଖିବା last question, identify the grammatically incorrect part of the following sentence and mark the corresponding alphabet as an answer. Will you please repeat again what you said? ପ୍ରଥମ ପାର୍ଟଟା ରହିଲା କ'ଣ? Will you, ସେଟା ପାର୍ଟ ଏ। ପାର୍ଟ ବି ହେଲା please repeat, part B. Part C ହେଲା ଏଗେନ୍, ଆଉ ପାର୍ଟ ଡି ହେଲା what you shed. ଏଠି ମଧ୍ୟ ସେଇ ଏ ଅପସନରେ ଏ ଲେଖିଲା, ବି ଅପସନରେ ବି, ଆଉ ସି ଅପସନରେ ସି, ଡି ଅପସନରେ ଡି। ବେଳେବେଳେ ୟାକୁ ଓଲଟେଇ ପଲଟେଇ ଦେଇଥିବ, ଏ ଅପସନରେ ଲେଖିଥିବ ଡିଟା, ସେତେବେଳେ ଟିକେ ଦେଖିକି କରିବାକୁ ପଡ଼ିବ। କରିନେଲ ନା? କ'ଣ କଲ? ଉତ୍ତର ହେଉଛି ସି। ଏଇ ପାର୍ଟରେ ଭୁଲ ଅଛି। କାହିଁକି ନା ରିପିଟ୍, ରିପିଟ୍, ରିପିଟ୍ ମାନେ କ'ଣ? ପୁନରାବୃତ୍ତି କରିବା। ମାନେ ତା ଭିତରେ ରି ଅଛି। ରି ମାନେ କ'ଣ? ରି ମାନେ ଏଗେନ୍। ଆଉ ପୁଣି ଏଗେନ୍ ଲଗେଇବା କ'ଣ? ତେଣୁକରି ଏଇଟା ସୁପରଫ୍ଲୁଅସ୍, ମାନେ ଦରକାର ନାହିଁ, ଅଯଥା କାହିଁ ଲଗେଇବା ଏଗେନ୍? ରିପିଟ୍ ଅର୍ଥ ଭିତରେ ଏଇ ରିର ଅର୍ଥ ଏଗେନ୍, ତେଣୁ ଏଗେନ୍ ଲୁଚିକି ଅଛି, ତେଣୁ ଆଉ ଏଗେନ୍ ଲଗେଇବା ଦରକାର ନାହିଁ। ସେମିତି ଆଉ କିଛି ଶବ୍ଦ, ମନେକର ଆମେ କହିବା ରିବିଲ୍ଟ, ରି ରହିଲା, ତେଣୁ ଆଉ ଏଗେନ୍ ଲଗେଇବାନି। ରିକଲ୍, ରିକଲ୍, ତେଣୁ ରି ଅଛି, ଆଉ ଏଗେନ୍ ଲଗେଇବାନି। ତୁମେ କହିପାରିବ ରିବର୍ନ, ଆଉ ଏଗେନ୍ ଲଗେଇବାନି, ରି ଅଛି। ତୁମେ କହିପାରିବ ରିକ୍ୟାପିଚୁଲେଟ୍, ଏଥିରେ ମଧ୍ୟ ରି ଅଛି, ତେଣୁ ଏଗେନ୍ ଲଗେଇବା ନାହିଁ। ଆମର ସବୁତକ ପ୍ରଶ୍ନର ଡିସ୍କସନ୍ ସରିଗଲା ନା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସବୁ ପ୍ରଶ୍ନ ଭଲରେ ବୁଝିପାରିଥିବ, କାହିଁକି କେଉଁ ଅପସନ୍ଟା ଠିକ୍ ଉତ୍ତର ହେଲା ନିଶ୍ଚୟ ତୁମେ ବୁଝିପାରିଥିବ। ଯଦି ବୁଝିପାରିଛ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଗୋଟେ ଗୋଟେ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ଭିଡ଼ିଓଟି ସେୟାର କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ, ଏମିତି ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ନିଜର ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବନି। ମୁଁ ତୁମର କମେଣ୍ଟ ଦେଖୁଛି। ତାହେଲେ ଆଜି ପାଇଁ ଏତିକି, ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.